ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ କୁହାଯାଉଥିବା କଳିଙ୍ଗ ଷ୍ଟୁଡିଓ ଉପରେ କ୍ରୀଡ଼ା ବିଭାଗର ଆଖିକୁ ନେଇ ରାଜ୍ୟ ରାଜନୀତି ସରଗରମ। କଳିଙ୍ଗ ଷ୍ଟୁଡିଓର ଖାଲି ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ଜିଏ ବିଭାଗକୁ କ୍ରୀଡ଼ା ସଚିବଙ୍କ ଚିଠିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛି ବିଜେପି। ଏହା କଳା ଏବଂ କଳାକାରଙ୍କ ଭାବାବେଗ ପ୍ରତି ଆଘାତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ଚିଠିକୁ ଭୁଲ ଭାବେ ଉପସ୍ଥାପନ କରାଯାଇଥିବା କ୍ରୀଡ଼ା ସଚିବ କହିଥିବା ବେଳେ ଏହା ଏକ ପ୍ରସ୍ତାବ ମାତ୍ର ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
କଳା ଓ କ୍ରୀଡ଼ାକୁ ନେଇ କଳି। କଳିଙ୍ଗ ଷ୍ଟୁଡିଓ ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସର ପ୍ରସ୍ତାବ ଦେଇ କ୍ରୀଡ଼ା ବିଭାଗ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିବା ପରେ ଜୋର ଧରିଛି ରାଜନୀତି। ଏହାକୁ ନେଇ କଳାକାରଙ୍କ ଅସନ୍ତୋଷକୁ ସମର୍ଥନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଳିଙ୍ଗ ଷ୍ଟୁଡିଓ ସହ ଓଡ଼ିଆ କଳା ଓ କଳାକାରଙ୍କ ଭାବାବେଗ ଜଡ଼ିତ, ତେଣୁ ଏହାର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦେଲେ କଳାର ବିକାଶ ହୋଇପାରିବ ବୋଲି ଧର୍ମେନ୍ଦ୍ର ଟ୍ୱିଟ୍ କରିଛନ୍ତି। ଏହାସହ ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ କୁହାଯାଉଥିବା ଏହି ଷ୍ଟୁଡିଓକୁ ନୂଆ ରୂପରେ ଗଢ଼ି ତୋଳିବା ସେ ବ୍ୟକ୍ତିଗତ ଭାବରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ଆଲୋଚନା କରିବେ ବୋଲି ଲେଖିଛନ୍ତି ଧର୍ମେନ୍ଦ୍ର। ସେପଟେ ବିଜେପି ସାଂସ୍କୃତିକ ସେଲ୍ ପକ୍ଷରୁ ମିହିର ଦାସ, ଅପରାଜିତାଙ୍କ ପରି ପ୍ରମୁଖ କଳାକାର ଦୁଃଖ ପ୍ରକାଶ କରିବା ସହ ଏହାର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି।
ଆମଠୁ ଆମ ଘର ଛଡ଼େଇ ନେଇ ବାଣ୍ଟିବାକୁ ଯାଉଛନ୍ତି। ଆମ ଘର ଆମଠୁ ଛଡ଼େଇଲେ ଆମେ ବାଧ୍ୟ ହେଇ ସେଭଳି ପଦକ୍ଷେପ ନେବା ପାଇଁ ନେବୁ। ସେମାନଙ୍କୁ ବିନମ୍ର ଅନୁରୋଧ ଆପଣମାନଙ୍କ ଜରିଆରେ କରିବି ଯେ ଏ ନିଷ୍ପତ୍ତିରୁ କ୍ଷାନ୍ତ ହୁଅନ୍ତୁ।
ସବୁବେଳେ ଆମେ ଶୁଣୁ ଯେ ଏଇ ପୁନରୁଦ୍ଧାର ହେବ, ପୁନରୁଦ୍ଧାର ହେବ, ଏଇ କଥାରେ ଆମେ ରହିଗଲୁ। ସେଇଟା ବୋଧେ ଆମର ତ୍ରୁଟି। ଯେତେବେଳେ ଏଇ ଖବର ଆମେ ପାଇଲୁ, ବହୁତ କଷ୍ଟ ଲାଗିଲା ଆମକୁ। ଏଥିରେ ଆମର ଇମୋସନ୍ ରହିଛି, ଏଥିରେ ଆମର ସ୍ୱପ୍ନ ରହିଛି, ଏଥିରେ ଆମର ଘର ଚାଲିଛି, ଏଥିରେ ଆମର ପିଲା ଛୁଆ ବଡ଼ ହେଇଛନ୍ତି, ଏଠି ଟେକ୍ନିସିଆନ୍ ହଜାର ହଜାର ଟେକ୍ନିସିଆନ୍ ଏଠି ବଞ୍ଚିଛନ୍ତି।
ସାଧାରଣ ପ୍ରଶାସନକୁ ଲେଖାଯାଇଥିବା ଚିଠିକୁ ନେଇ ଯେଉଁଭଳି ଭାବେ ଚର୍ଚ୍ଚା ହେଉଛି, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି କ୍ରୀଡ଼ା ସଚିବ। ରାଜଧାନୀ ବଢ଼ି ଚାଲିଥିବାରୁ ଖେଳ ପଡ଼ିଆ ଓ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ସହରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗା ଚିହ୍ନଟ କରିବା ପାଇଁ କୁହାଯାଇଛି। କଳିଙ୍ଗ ଷ୍ଟୁଡିଓ ପ୍ରସ୍ତାବ ମଧ୍ୟ ସେହି ପରିପ୍ରେକ୍ଷୀରେ ଦିଆଯାଇଛି। ତେବେ ଏହାକୁ ଭୁଲ ଭାବେ ଉପସ୍ଥାପନ କରି ବିବାଦ ସୃଷ୍ଟି କରାଯାଇଛି ବୋଲି କ୍ରୀଡ଼ା ସଚିବ ଜଣାଇଛନ୍ତି। ସେପଟେ ଶିଳ୍ପମନ୍ତ୍ରୀ କହିଛନ୍ତି, ଏହା ଏକ ପ୍ରସ୍ତାବ ମାତ୍ର, ଏଯାଏଁ ଏନେଇ ଆଲୋଚନା ବି ହୋଇନି।
ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି, ପ୍ରସ୍ତାବ ଯେ କାର୍ଯ୍ୟକାରୀ ହେଇଯିବ ତା ମାନେ କିଛି ନାହିଁ। କିନ୍ତୁ ଆମର ଏ ହେଉଛି ଦୁଇଟି ବିଭାଗ ବିଷୟରେ କଥା, ଯାହା ଉପଯୁକ୍ତ ହେବ ସେଇଟା ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ହେଉଛନ୍ତି ଜିଏ ଡିପାର୍ଟମେଣ୍ଟ ମାଲିକ।
କଳିଙ୍ଗ ଷ୍ଟୁଡିଓକୁ ନେଇ ରାଜ୍ୟ ସରକାର ଉଦାସୀନ ଥିବା ବିଜେପି ଯେଉଁ ଅଭିଯୋଗ କରିଛି, ତାର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ସେ କହିଛନ୍ତି, କେନ୍ଦ୍ରରେ ସରକାରରେ ଥିବାବେଳେ ଏବେ କାହିଁକି କଳିଙ୍ଗ ଷ୍ଟୁଡିଓ କଥା ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ବିକାଶ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବାସ୍ତବ ରୂପ ନେବାକୁ ଯାଉଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ସ୍ୱପ୍ନ। ବହୁ ବାଦ ବିବାଦ ପରେ ଶେଷ ହୋଇଛି ଗୁରୁପ୍ରିୟା ସେତୁ ନିର୍ମାଣ କାମ। ସାକାର ହେବାକୁ ଯାଉଛି ଜିଲ୍ଲାବାସୀଙ୍କର 45 ବର୍ଷର ସ୍ୱପ୍ନ। ତେବେ ଲାଲବାହିନୀ ପକ୍ଷରୁ ବ୍ରିଜ୍ ପ୍ରତି ବିପଦ ରହିଛି, ତେଣୁ ସୁରକ୍ଷା ପ୍ରତି 6ଟି ହାଇ ରେଜଲ୍ୟୁସନ ସିସିଟିଭି କ୍ୟାମେରା ଏବଂ ହାଇମ୍ୟାକ୍ସ ଲାଇଟ୍ ଲଗାଯାଇଛି ଏବଂ ବିଏସ୍ଏଫ୍ କ୍ୟାମ୍ପରେ ଏହାର ସିସିଟିଭି କଣ୍ଟ୍ରୋଲ ରୁମ୍ ରହିବ ବୋଲି ଜଣାପଡ଼ିଛି।
ସରିଲା ଗୁରୁପ୍ରିୟା ନିର୍ମାଣ କାମ, ଏବେ ଆନୁଷ୍ଠାନିକ ଲୋକାର୍ପଣକୁ ଅପେକ୍ଷା। ସେତୁ ସହିତ ଶେଷ ହେବ ଡଙ୍ଗାରେ ବିପଦସଂକୁଳ ଯାତ୍ରା, ଦୂର ହେବ ବିଚ୍ଛିନ୍ନାଞ୍ଚଳବାସୀଙ୍କ କଷ୍ଟ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ମିଳିପାରିବ। ଉପକୃତ ହେବେ ବିଚ୍ଛିନ୍ନାଞ୍ଚଳର 151ଟି ଗାଁର ପ୍ରାୟ 30,000 ଲୋକେ। ସେପ୍ଟେମ୍ବର 2014ରୁ ସେପ୍ଟେମ୍ବର 2017 ଭିତରେ ସରିଥାନ୍ତା ସେତୁ ନିର୍ମାଣ କାମ। ହେଲେ ପ୍ରଥମେ ଫେବୃଆରୀ 2018 ଏବଂ ପରେ ମାର୍ଚ୍ଚକୁ ଡେଡ୍ଲାଇନ୍ ଦିଆଯିବା ପରେ ବି ଅନେକ କାରଣରୁ ନିର୍ମାଣ ଘୁଞ୍ଚିଥିଲା। ପିଲାରେ ତ୍ରୁଟି, ପାଇଲ୍ ଦବିବା ଭଳି ଘଟଣା ନଜରକୁ ଆସିଥିଲା। ତେବେ ସବୁ ଭିତରେ ସରିଛି ଗୁରୁପ୍ରିୟା ସେତୁ, ଯାହାକୁ ନେଇ ଖୁସି ପ୍ରକଟ କରିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ।
ଆମେ ଗାଡ଼ି ଲୋକ ଆସିକରି ଜାନ ପାଇଁ ବେଶୀ କଷ୍ଟ ହେଇଗଲଣି। ଡଙ୍ଗା ସେପାଟେ ରହିଲେ ଏପାଟେ ନାହିଁ, ଏପାଟେ ରହିଲେ ସେପାଟେ ନାହିଁ। ଆମେ ବ୍ରିଜ ଗୋଟେ ସରକାର ସୁବିଧା କରିଦେଲା ତ ତାଇକେ ହିଣ୍ଡବୁ ବୋଲି ବହୁତ ଖୁସି କଲୁଣି।
ଏମିତି ଯଦି ବ୍ରିଜଟା ହେଲା ବେଲେ ଲୋକମାନଙ୍କ ପାଇଁ ସୁବିଧା ବା କମ୍ୟୁନିକେଟିଭ୍ ସୁବିଧା ହେବା ଦ୍ୱାରା କ'ଣ ବୋଲେ ଲୋକମାନେ ଇଜିଲି ମେଡ଼ିକାଲକୁ ଯାଇପାରିବେ।
ସର୍ବସାଧାରଣଙ୍କ ପାଇଁ ସେତୁ ଖୋଲିବା ପରେ ଶେଷ ହେବ ବିପଦସଙ୍କୁଳ ଯାତ୍ରା ଏବଂ ଘଣ୍ଟା ଘଣ୍ଟାର ଅପେକ୍ଷା। ତେବେ ସେତୁକୁ ମାଓ ଟାର୍ଗେଟ ଆଶଙ୍କାରେ ସତର୍କ ହୋଇଛି ପ୍ରଶାସନ। ସେଥିପାଇଁ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ନଜର ରଖିବ ସିସିଟିଭି।
ଏଠି କ୍ୟୁରିଂ ଚାଲିଛି ଆମର। କ୍ୟୁରିଂ ସରିଲା ପରେ ଯାଇ ଚାଲିପାରିବ। କ୍ୟୁରିଂ ତ ଯାହାହେଲେ 15 ଦିନ ପାଣି କ୍ୟୁରିଂ ହେବ। ହଁ, କ୍ୟୁରିଂ ପରେ ଯିବା ଆସିବା ପାଇଁ।
ଆମର ସେତୁଟା ଏଇକ୍ଷଣା ସରିବାରେ ଆଟଲିଷ୍ଟ ଆମର ଆହୁରି ୱାନ୍ ମନ୍ଥ ପାଖାପାଖି ଟାଇମ୍ ଅଛି before the inauguration is planned. But ଆମର ବ୍ରିଜ୍ ଫିନିସିଂ ହେଲା ପରେ ଅଭି ଆମର ମଟେରିଆଲ, ବିଲ୍ଡିଂ ମଟେରିଆଲ ଆଉ ଯେତେ ମଟେରିଆଲ ଆମର ରିକ୍ୱାରମେଣ୍ଟ ଥାଏ ଆବାସ ଯୋଜନା ହଉ କି ଡ୍ରିଙ୍କିଂ ୱାଟର, ଇଲେକ୍ଟ୍ରିସିଟି ପାଇଁ ଯୋଉଟାକି ଆମକୁ ଡିଫିକଲ୍ଟି ପଡ଼ୁଥିଲା, ମେଡିସିନ, ରାସନ ଆଉ ଆମର ମ୍ୟାନ୍ ପାୱାରକୁ ଟ୍ରାନ୍ସପୋର୍ଟ କରିବା ସେଠି ବହୁତ ସହଜ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ପାଇଁ ରାଜ୍ୟ ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଗୁରୁପ୍ରିୟା ସେତୁ। ପ୍ରାୟ 186 କୋଟି ଟଙ୍କାରେ ନିର୍ମାଣାଧୀନ ସେତୁର ଲମ୍ବ ହେଉଛି 910 ମିଟର। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ଅନୁଗୁଳ ନାକଚିରୁ ନିଖୋଜ ମହିଳାଙ୍କର ଟେର୍ ପାଉନି ପୋଲିସ। ଗତ ଗୁରୁବାର ରାତିରେ ରାସ୍ତାରେ କାରରୁ ଓହ୍ଲାଇ ରହିଯାଇଥିଲେ ପତ୍ନୀ। ଥିଲେ 3 ଦିନ ହେଲା ତାଙ୍କର ଖୋଜ ଖବର ନାହିଁ। ସେପଟେ ସ୍ୱାମୀକୁ ନେଇ ପତ୍ନୀଙ୍କୁ ଖୋଜିବାକୁ ଜଗତସିଂହପୁର ଯାଇଛି ଅନୁଗୁଳ ପୋଲିସ।
ଅନୁଗୁଳର ନାଗଚି ନିକଟରେ ମହିଳା ନିଖୋଜ। 3 ଦିନର ଖୋଜାଖୋଜି ପରେ ବି ଟେର୍ ପାଉନି ପୋଲିସ। ସମ୍ବଲପୁର ଅଞ୍ଚଳର ପ୍ରଶାନ୍ତ କୁମାର ସାହୁ ତାଙ୍କ ସ୍ତ୍ରୀ ଓ ଝିଅକୁ ନେଇ ଗତ 3 ତାରିଖରେ କାରରେ ଆସୁଥିଲେ ଭୁବନେଶ୍ୱର। ହେଲେ ରାତି ପ୍ରାୟ 10ଟା ବେଳେ ନାଗଚି ନିକଟରେ ସ୍ତ୍ରୀ ଶୌଚ ହେବାକୁ କହିବାରୁ କାର୍ ରଖିଥିଲେ ପ୍ରଶାନ୍ତ। କିନ୍ତୁ ହଠାତ୍ ମହିଳା ଜଣକ ସେଠାରେ ରହିଯାଇଥିଲେ ଓ କାର୍ ନେଇ ପଳାଇ ଆସିଥିଲେ ପ୍ରଶାନ୍ତ। ସେଠାରୁ ପ୍ରାୟ 15 କିଲୋମିଟର ବଇଣ୍ଡା ପର୍ଯ୍ୟନ୍ତ ଆସିବା ପରେ କାର୍ରେ ସ୍ତ୍ରୀ ନଥିବା ଜାଣିପାରି ପୁଣି ଫେରିଥିଲେ ପ୍ରଶାନ୍ତ। କିନ୍ତୁ ବହୁ ଖୋଜାଖୋଜି ପରେ ମିଳିନଥିଲେ ପତ୍ନୀ। ତେଣୁ ହଣ୍ପା ଥାନାରେ ସେ ଏତଲା ଦେଇଥିଲେ। ଅଭିଯୋଗ ପରେ ଏବେ ମହିଳାଙ୍କୁ ଖୋଜୁଛି ପୋଲିସ।
ଆଶଙ୍କା ତ ଆଜିକି 4 ଦିନ ଆଜ୍ଞା ବିତିଗଲାଣି। 4 ଦିନ ବିତିଗଲା ପରେ ବି ଆମ ହାତରେ ଭାଉଜଙ୍କର କୌଣସି ପତା ମିଳୁନାହିଁ। ପୋଲିସ ଅନୁଗୁଳ ଏସ୍ପି, ଡିଏସ୍ପି ଏବଂ ଆମର ହଣ୍ଡପା ଓଆଇସି ମଧ୍ୟ ଜାରି ରଖିଛନ୍ତି ଅନୁସନ୍ଧାନ। ଏତେ ଅନୁସନ୍ଧାନ ପରେ ବି ଆମେ ଭାଉଜଙ୍କର କୌଣସି ପତା ମିଳୁନାହିଁ। ଯେହେତୁ ଆମେ ବର୍ତ୍ତମାନ ଆମ ମାନସିକ ଭାରସାମ୍ୟ ହରାଇ ବସିଛୁ, ଭାଉଜ କେଉଁ ଅବସ୍ଥାରେ ଥିବେ, କେମିତି ଅବସ୍ଥାରେ ଥିବେ, ଆମେ ମଧ୍ୟ ଜାଣିପାରୁନାହୁଁ।
ଘଟଣା ପରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନିଛାଟିଆ ରାସ୍ତା ଓ ଅନ୍ଧାର ହୋଇଥିବାରୁ ମହିଳାଙ୍କ ଅବସ୍ଥା କ'ଣ ହୋଇଥିବ ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଏଠାରେ ପ୍ରଶ୍ନ ଉଠୁଛି, ପତ୍ନୀ କାର୍ରେ ବସିଲେ କି ନାହିଁ ତାହା ପ୍ରଶାନ୍ତ ଜାଣିପାରିଲେ ନାହିଁ କେମିତି? ମା କାର୍ରେ ବସିବା ନେଇ ଝିଅ ଜାଣିପାରିଲାନି କେମିତି? ପତ୍ନୀ ରାସ୍ତାରେ ରହିବା ପଛରେ କିଛି ଷଡ଼ଯନ୍ତ୍ର ନାହିଁ ତ? ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଘର କି ଅନ୍ୟ କୌଣସି ପ୍ରକାରର ନିର୍ମାଣ କାମ କରିବାକୁ ଯାଉଛନ୍ତି କି? ତାହେଲେ ସାବଧାନ, କାରଣ ମାର୍କେଟରେ ଏବେ ଅସଲି ବ୍ରାଣ୍ଡରେ ମିଳୁଛି ନକଲି ସିମେଣ୍ଟ। କଟକ ଜଗତପୁର ଶିଳ୍ପାଞ୍ଚଳରୁ ଏଭଳି ଏବେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଏହା ଉପରେ ଚଢ଼ାଉ କରି ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ପ୍ରାୟ 8000 ବସ୍ତା ସିମେଣ୍ଟ ଜବତ ସହ ମାଲିକଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏହି କାରଖାନାରେ ନକଲି ସିମେଣ୍ଟ ମାର୍କେଟକୁ ଯାଇଥିଲେ ପରିଣାମ ଭୟଙ୍କର ହେବ ବୋଲି କହିଛନ୍ତି ବିଶେଷଜ୍ଞ।
ଅସଲି ବ୍ରାଣ୍ଡେଡ୍ ବସ୍ତା ଦେଖିଲେ କେବେ ବି ଆପଣଙ୍କର ସନ୍ଦେହ ହେବ ନାହିଁ, କିନ୍ତୁ ଚକମା ଦେଇ ଏହା ଭିତରେ ଭରାଯାଉଛି ନକଲି ସିମେଣ୍ଟ। ଦେଖନ୍ତୁ ଏ ଭିଡିଓ, କେମିତି କାହାଳିରେ ବ୍ରାଣ୍ଡେଡ୍ ଲୋଗୋ ଥିବା ବସ୍ତା ଭିତରେ ନକଲି ସିମେଣ୍ଟ ଭରି ଚାଲିଛନ୍ତି ଶ୍ରମିକ। କଟକ ଜଗତପୁର ଶିଳ୍ପାଞ୍ଚଳରେ ଥିବା ଡିଆଣ୍ଡଡି ନିର୍ମାଣ ଉଦ୍ୟୋଗରେ ହେଉଥିବା ଏ ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରିଛି ପୋଲିସ। ଜବତ ହୋଇଛି ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ପ୍ରାୟ 8000 ବସ୍ତା ସିମେଣ୍ଟ ସହ 2000ରୁ ଅଧିକ ନୂଆ ପ୍ଲାଷ୍ଟିକ ବ୍ୟାଗ୍।
କିଛି ବେଆଇନ କରୁନି ଆଜ୍ଞା। ଆମ ସିମେଣ୍ଟ ଯେଉଁଟା ଚିରା ଫଟା ଆସୁଛି ରେକ୍ରେ, ଆମେ ତାକୁ ଖାଲି ଅଲଗା ବ୍ୟାଗ୍ରେ ପ୍ୟାକ୍ କରିକି ଦେଉଛୁ, ଆଉ କିଛି କରୁନୁ। ମୁଁ ଯେଉଁ କମ୍ପାନୀରେ C&F ଅଛି, ସେଇ ସିମେଣ୍ଟରେ ହିଁ କମ୍ପାନୀ। ଆଉ ବିକିବା ପାଇଁ ଲାଇସେନ୍ସ ଅଛି, ଆମେ C&F ଅଛୁ, ବିକିବା ପାଇଁ ଲାଇସେନ୍ସ ଅଛି, କିନ୍ତୁ ସେମିତି କିଛି ନାହିଁ।
ଗିରଫ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛି ଜଗତପୁର ଥାନା ପୋଲିସ। ସହରରେ କୌଣସି ପ୍ରକାର ବେଆଇନ କାରବାରକୁ ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ଡିସିପି। ସେପଟେ ଏଭଳି ନକଲି ସିମେଣ୍ଟ ନିର୍ମାଣ କାର୍ଯ୍ୟରେ ବ୍ୟବହାର ହେଲେ ପରିଣାମ ଭୟଙ୍କର ହୋଇପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ।
ଯେଉଁ ଟାଇମ୍ରେ ଗୋଦାମରେ ରେଡ୍ ହେଲା, ସେଠି ବହୁତ ଖୋଲା ସିମେଣ୍ଟ और ଅଲଗା ଅଲଗା ବ୍ରାଣ୍ଡର ତାଙ୍କର ଯେଉଁ ଇଏ ଅଛି, ସିମେଣ୍ଟର ଖାଲି ବସ୍ତା ଏସବୁ ପାଇଲୁ ଆମେ। ତାପରେ ଗୋଟେ କେସ୍ ରୁଜୁ ହେଇଛି, କେସ୍ କରିକି ତାଙ୍କୁ ଫରୱାର୍ଡ଼ କରାଯାଇଛି। ସେ ଡୁପ୍ଲିକେଟ୍ ବସ୍ତାର ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ କରୁଛୁ। ଯେ ବି ସପ୍ଲାଇ ଦେଉଥିଲା ତାଙ୍କୁ ଆମେ ନେଇକି ଆସିବା। ମାଲିକ ଏବେ ଯେଉଁ ଆକ୍ଚୁଆଲ ଯେ ମାଲିକ ଯେଉଁ କରାଉଥିଲେ ତାଙ୍କୁ ଆମେ ଧରିକି ଫରୱାର୍ଡ଼ କରିଛୁ।
ଆପଣ ହାତ ପୂରେଇ ଦେଲା ପରେ, if you insert the hand, ଆପଣଙ୍କୁ ସିମେଣ୍ଟଟା ଥଣ୍ଡା ଲାଗିବ। ତାର କଲର୍ ହେଉଛି ଗ୍ରୀନ୍ ଗ୍ରେଇସ୍ ରହିବ, କଲର୍ ଗ୍ରୀନ୍ ଗ୍ରେଇସ୍ ରହିବ। କଲର୍ ଯଦି ଟିକେ ବ୍ଲାକିସ୍ ହେଇ ଆସିଲା, ତାମାନେ ସିମେଣ୍ଟଟା ଖରାପ ହେଇଯାଇଛି। ହାତ ଯଦି ଥଣ୍ଡା ନ ଲାଗିଲା, ଟିକେ ଯଦି ଆପଣଙ୍କୁ ଉଷୁମ ଲାଗିଲା, ତାମାନେ ସେଥିରେ ପାଣି ମିଶିଯାଇଛି।
ଜଗତପୁର ଶିଳ୍ପାଞ୍ଚଳରେ ଏହି ନକଲି ସିମେଣ୍ଟ ଗୋଦାମ ଅନେକ ପୂର୍ବରୁ ଚାଲିଥିବା ସୂଚନା ମିଳିଛି। ତେଣୁ ଏଯାଏଁ ଏହା ଉପରେ କେମିତି ପୋଲିସର ନଜର ପଡ଼ିନଥିଲା ତାକୁ ନେଇ ଉଠିଛି ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ, ଯାହାକୁ ନେଇ ରାଜ୍ୟବ୍ୟାପୀ 6 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ, ସେମାନଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ଦେଖାଦେଇଛି ଉତ୍କଣ୍ଠା। ରେଜଲ୍ଟ ପ୍ରକାଶନ ସମୟ ଯେତିକି ପାଖେଇ ଆସୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶା ଏବଂ ଆଶଙ୍କା ବି ବଢ଼ିବାରେ ଲାଗିଛି।
ସୋମବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। ଦିନ 12ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in ଓ www.bseodisha.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହ SMS ଜରିଆରେ ବି ଉପଲବ୍ଧ ହେବ ରେଜଲ୍ଟ। OR10 space ଦେଇ ରୋଲ୍ ନମ୍ବର ଲେଖି 5676750କୁ SMS କଲେ ମୋବାଇଲକୁ ଆସିବ ପରୀକ୍ଷା ଫଳର ମେସେଜ। ଅପରାହ୍ନ 2ଟାରୁ OMR seat ୱେବସାଇଟ୍ରେ ଉପଲବ୍ଧ ହେବ। ପରୀକ୍ଷା ଫଳ ସମ୍ବନ୍ଧୀୟ ତଥ୍ୟ ପାଇଁ ଖୋଲାଯିବ ନିୟନ୍ତ୍ରଣ କକ୍ଷ। 06712412059, 06712412060 ନମ୍ବରକୁ କଲ୍ କରି ତଥ୍ୟ ଜାଣିପାରିବେ ଛାତ୍ରଛାତ୍ରୀ। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କାମ କରିବ ଏହି ଟୋଲ୍ ଫ୍ରି ନମ୍ବର। ଚଳିତ ବର୍ଷ 6,08,031 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ 2818 ପରୀକ୍ଷା କେନ୍ଦ୍ର କରାଯାଇଛି। ମାର୍ଚ୍ଚ 20ରୁ ରାଜ୍ୟର 57ଟି ମୂଲ୍ୟାଙ୍କନ କେନ୍ଦ୍ରରେ ଖାତା ଦେଖାଯାଇଛି, ଯେଉଁଥିରେ 13,280 ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ତେବେ ବିଭିନ୍ନ ସମୟରେ ଶିକ୍ଷକ ଆନ୍ଦୋଳନ ଯୋଗୁଁ ଖାତା ଦେଖା ବାଧାପ୍ରାପ୍ତ ହୋଇଥିଲା। Bureau report, news 18 Odia.
ସରିଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ସାରା ଦେଶରୁ ପ୍ରାୟ 14 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ରାଜ୍ୟର 7ଟି ସହରରେ ପରୀକ୍ଷା ଦେଇଛନ୍ତି 30,000 ଛାତ୍ରଛାତ୍ରୀ। ସକାଳ 7:30ରେ ଚେକିଂ ପରେ ହଲ୍କୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। ଆଉ 10ଟାରୁ ଦିନ 1 ପର୍ଯ୍ୟନ୍ତ ଚାଲିଥିଲା ପରୀକ୍ଷା। ସିବିଏସ୍ଇ ଗାଇଡ୍ଲାଇନ୍ ଅନୁସାରେ ପରିଚୟ ପତ୍ର ଏବଂ ଫଟୋ ବ୍ୟତୀତ ଅନ୍ୟ କୌଣସି ଜିନିଷ ପରୀକ୍ଷା କେନ୍ଦ୍ରକୁ ନେବାକୁ ବାରଣ କରାଯାଇଥିଲା। ତେବେ ପରୀକ୍ଷା ଦେବା ପରେ ରେଜଲ୍ଟକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ। ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ।
ହଁ, ଭଲ କରିଛି। ଫିଜିକ୍ସ, କେମିଷ୍ଟ୍ରି ଭଲସେ କଷାକଷି କରିଛି ଆଉ ବାୟୋଲୋଜି ପାଇଁ ଭଲସେ ପ୍ରିପେୟାର କରିଛି। ମୁଁ ଏବେ ତ +2 ଏକ୍ଜାମ୍ ପରେ ଏଠି ଘରେ ପ୍ରିପାରେସନ୍ କରିଛି।
इस बार ହୋପ୍ କରୁଛି କି ମେଡ଼ିକାଲ ଏଥର ମିଳିଯିବ। କ୍ୱେଶ୍ଚିନ୍ ଇଜି ଥିଲା, bio easy, physics as usual ଟିକେ ଟ୍ରିକି ଥିଲା and chemistry always normal and easy ଥିଲା।
ଗଞ୍ଜାମ ପୋଲିସର ପୁଣି ଏନକାଉଣ୍ଟର। ଏଥର କିନ୍ତୁ ଜଣେ ଅପରାଧୀ ଆହତ ହୋଇଥିବା ବେଳେ ଜଣେ ନିହତ ହୋଇଛି। ନିହତ ଅପରାଧୀ ହେଉଛନ୍ତି ଶ୍ରୀକାନ୍ତ ରଣା, ଆହତ ହୋଇଛନ୍ତି ଗୌରୀଶଙ୍କର ସ୍ୱାଇଁ। ଶନିବାର ରାତି ପ୍ରାୟ 10:30ରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଅପରାଧୀମାନେ ଥିବା ନେଇ ପୋଲିସ ଚଢ଼ାଉ କରିଥିଲା। ତେବେ ଅପରାଧୀମାନେ ପୋଲିସ ଉପରକୁ ଗୁଳି ଏବଂ ବୋମାମାଡ଼ କରିଥିଲେ। ପୋଲିସର ପାଲଟା ଗୁଳିରେ ଶ୍ରୀକାନ୍ତ ଏବଂ ଗୌରୀ ଆହତ ହୋଇଥିଲେ। ବୁଗୁଡ଼ା ଥାନା ଅଧିକାରୀଙ୍କ ସମେତ ଅନ୍ୟ 3 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଆହତ 2 ଜଣଙ୍କ ନିକଟରୁ 2ଟି ମାଉଜର ଗୁଳି ଏବଂ ବୋମା ଜବତ ହୋଇଥିଲା। ଗୁରୁତର ଅପରାଧୀଙ୍କୁ ପ୍ରଥମେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବ୍ରହ୍ମପୁର ନିଆଯାଇଥିଲା। ତେବେ ବାଟରେ ଶ୍ରୀକାନ୍ତଙ୍କର ମୃତ୍ୟୁ ଘଟିଥିଲା। ବୁଗୁଡ଼ା ମାଣିତାରା ବ୍ୟାଙ୍କ ଡକାୟତି ସମେତ ଅନେକ ମାମଲାରେ ଉଭୟଙ୍କର ସମ୍ପୃକ୍ତି ଥିବା ପୋଲିସ କହିଛି। ତେବେ ଘଟଣାରେ ବିଭାଗୀୟ ତଦନ୍ତ ପାଇଁ ମଧ୍ୟ ଗଞ୍ଜାମ ଏସ୍ପି ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ସେପଟେ ଶ୍ରୀକାନ୍ତଙ୍କୁ ଧରିବା ପରେ ପୋଲିସ ସୁଚିନ୍ତିତ ଭାବେ ହତ୍ୟା କରିଛି ବୋଲି ପରିବାର ଲୋକେ ଗୁରୁତର ଅଭିଯୋଗ କରିଛନ୍ତି।
ଆମେ ଆସିଲୁ ଯେ ସିଏ ପଛରୁ ଗୁଳି କରିଛନ୍ତି ବୋଲି ଦେଖାଗଲା, କିନ୍ତୁ ଆମେ ସ୍ପଟ୍ ଉପରେ ଦେଖିଲୁ ଯାହା ଚାରିଟା ଗୁଳି ଆଗପଟୁ ବାଜିଛି, ଗୋଟେ ଜଙ୍ଘରେ ବାଜିଛି, ଗୋଟେ ଆଣ୍ଠୁରେ ବାଜିଛି, ଅପୋଜିଟ୍ ସାଇଡ଼୍ରେ, ପଛପଟୁ କିଛି ବାଜିନି। ତେଣୁ ଏମାନେ ସବୁ ଜାଣିଶୁଣି ମୋ ଭାଇକି ମାରିଦେଇଛନ୍ତି।
ପୋଲିସ ବାଲା।
କାଲି ରାତି 1:30 ବେଳେ ଆମ ଗୋଟେ ମେଡ଼ିକାଲ MLC ଗୋଟେ ରିପୋର୍ଟ ଦେଲେ, ଡକ୍ଟର ବି ପାଢ଼ୀ, ଯିଏକି କ୍ୟାଜୁଆଲିଟି ଡକ୍ଟର ଥିଲେ, ଯେ ଗୋଟେ ପିଲା ଶ୍ରୀକାନ୍ତ ରଣା ସେ brought dead at medical. So ତାଙ୍କର MLC report ପରେ ଆମେ ଗୋଟେ ବିଏନପୁର ଥାନା ଅପମୃତ୍ୟୁ ମାମଲା 224/2018 ଗୋଟେ ରୁଜୁ କରୁଛୁ। ତାକୁ ଆମେ ବର୍ତ୍ତମାନ ଏନକ୍ୱାରି କରୁଛୁ।
नहीं, सेठी पुलिस क्या नाम है, ऑलरेडी हमें भी जाई कर कर के निर्देश दिया ही सारी। गोटे टीम का फॉर्मेशन कराई SDPO Aska के नेतृत्व में। IIC Sorada, Bargarh, Patpur, Aska लगी। एडिशनल SP सेठी कैंपिंग करूँ। आम आशा करूँ कि बहुत शीघ्र से केस का डिटेक्शन हो।
ରାଜଧାନୀରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ହତ୍ୟାର ଶିକାର ହୋଇଛନ୍ତି ପି କାମେଶ ରେଡ୍ଡି। ବ୍ୟବସାୟିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣା ପରେ ଲକ୍ଷ୍ମୀସାଗର ଥାନାରେ ରୁଜୁ ହୋଇଛି ମାମଲା। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ରକ୍ତରଞ୍ଜିତ ହେଲା ରାଜଧାନୀର ରାଜରାସ୍ତା। ବିଚ୍ ରାସ୍ତାରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ବ୍ୟାବସାୟିକ ଶତ୍ରୁତା ହେଲା କାଳ। ଭୁବନେଶ୍ୱର ଓଲ୍ଡ ଷ୍ଟେସନ ବଜାରରେ ମଦ ବ୍ୟବସାୟୀଙ୍କୁ ହତ୍ୟା। ପୂର୍ବାହ୍ନ 11ଟାରେ ପି କାମେଶ ରେଡ୍ଡି ଓଲ୍ଡ ଷ୍ଟେସନ ବଜାରରେ ଥିବା ସେଲୁନକୁ ଯାଇଥିଲେ, କିନ୍ତୁ ସେଲୁନରେ ଭିଡ଼ ଥିବାରୁ ଘରକୁ ଫେରୁଥିଲେ। ଠିକ୍ ଏତିକି ବେଳେ ସେଲୁନ ସାମ୍ନାରେ ତାଙ୍କ ମୁଣ୍ଡ ପଛପଟୁ କେହି ଦୁର୍ବୃତ୍ତ ଆକ୍ରମଣ କଲେ ଆଉ ରାସ୍ତାରେ ଟଳି ପଡ଼ିଲେ କାମେଶ। ରକ୍ତ ଜୁଡୁବୁଡୁ ଅବସ୍ଥାରେ କାମେଶକୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋତେ ପଚାରିଲେ କେତେ ସମୟ ଲେଟ୍ ହେବ, ମୁଁ କହିଲି 15-20 ମିନିଟ୍ ଲେଟ୍ ହେବ ଆଜ୍ଞା, ଲୋକ ଅଛନ୍ତି। ତାପରେ ସେ ଆସିକି ଜଣେ କିଏ ପଛଆଡ଼ୁ ଆସିକି ବାଡ଼େଇଥିଲେ। ମୁଁ ଯେମିତି ଦେଖିଲି ଏତେ ଜୋର ସାଉଣ୍ଡ ହେଲି, ମୋ ଇଏ ହେଇଗଲି, ମୁଁ ବ୍ୟସ୍ତ ହେଇଗଲି, ମୁଁ କହିଲି କ'ଣ ହେଇଗଲା ବୋଲି।
ସେ ଗୋଟେ ଛୋଟ ପିଲାଟା ଯୁକ୍ତି କରିଛି। ଯୁକ୍ତି କରିବାରେ ସେ ପିଲାଟା କ'ଣ, ଆମ ପିଲା କ'ଣ କଲା, ଆମ ଭେଣେଇ ଫୋନ୍ କଲେ, କହିଲେ ପିଲାଟା ଆସିକି ଏଠି ଝଗଡ଼ା ଯୁକ୍ତି କରୁଛି ତ ମାସ। ଇଏ ଗଲେ, ଗଲା ପରେ ସେ ପିଲାଟାକୁ ଯୁକ୍ତି କଲା ବେଳକୁ ସେ ପିଲାଟାକୁ ଛଡ଼ାଛଡ଼ି କରିକି ଦୁଇ ପଦ କହିଦେଇକି ତାକୁ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଇଏ କ'ଣ କଲେ, ସେଲୁନ୍ ଦୋକାନରେ ବାଳ କାଟୁଥିଲେ। ବାଳ କାଟିବା ଭିତରେ ଏ ପିଲାଟା କ'ଣ ଆଉ ତ ରିଟର୍ନ ଆସିକି ବଲାରେ ବାଉଁଶରେ ପିଟିଦେଲେ।
ଅଟୋଟା ରଖିକି ଯାଇଥିଲି ଘରକୁ, ଆସିଲା ବେଳକୁ ସେ ପିଲାମାନେ ସାହିରୁ ଡାକିଲେ, ଗଲେ ଟିକେ ମେଡ଼ିକାଲ ଯିବ ବୋଲି। ଆଉ ଉଠେଇକି ମେଡ଼ିକାଲ ନେଇକି ଯାଇଛୁ, ସେଇଠି କ'ଣ ଆସିଲେ ଖବର ଆସିଲା ମରିଯାଇଛନ୍ତି ବୋଲି।
ସେପଟେ ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ହତ୍ୟାକାରୀ। ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା କିମ୍ବା ମଦ ବ୍ୟବସାୟକୁ ନେଇ ବିବାଦ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଏଠାରେ ପ୍ରଶ୍ନ ଉଠୁଛି, କିଏ, କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ମଦ ବ୍ୟବସାୟୀ ପି କାମେଶ ରେଡ୍ଡିକୁ ହତ୍ୟା କଲା? ହତ୍ୟା ପଛରେ ଦୁଇଟି କାରଣ ହୋଇଥାଇପାରେ। ଗୋଟେ ହେଉଛି ପୂର୍ବ ଶତ୍ରୁତା, ଅନ୍ୟପଟେ ମଦ ବ୍ୟବସାୟୀକୁ ନେଇ ହତ୍ୟା କରାଯାଇଥିବା ପୋଲିସ ସନ୍ଦେହ କରୁଛି।
ଘଟଣାରେ ଲକ୍ଷ୍ମୀସାଗର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଜଣେ ସନ୍ଦିଗ୍ଧ ବ୍ୟକ୍ତିକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ।
ଏ କେସ୍ରେ ଦୁଇ ଜଣ ଯାହା ଜଣାପଡ଼ୁଛି, ଦୁଇ ଜଣ ଥିଲେ ଏବଂ ଜଣେ ଆକ୍ୟୁଜ୍ ଆମର ଆପ୍ରିହେଣ୍ଡ ହେଇଛନ୍ତି। ଇନଭେଷ୍ଟିଗେସନ୍ ଅନ୍ ଅଛି ଏବଂ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ତା ରିଜନ୍ କ'ଣ ଥିଲା।
ଦିନ ଦୁଇ ପହରରେ ବିଚ୍ ରାସ୍ତାରେ ଯୁବକଙ୍କୁ ହତ୍ୟା ରାଜଧାନୀରେ ଖେଳାଇ ଦେଇଛି ଆତଙ୍କ। ହତ୍ୟାକାଣ୍ଡ ପରେ ଓଲ୍ଡ ଷ୍ଟେସନ ବଜାରରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
6 ଦିନିଆ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦ ସ୍ଥାନ ପାଇବା ନେଇ ସେ ଆଶାବାଦୀ ଥିବା କହିଛନ୍ତି। ଏପରି ହେଲେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ସମ୍ମାନ ହେବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଶତବାର୍ଷିକୀ ପ୍ରସ୍ତୁତି ଉତ୍ସବରେ ଯୋଗଦେଇ ଦେଶର ସାର୍ବଜନୀନ ପରିସ୍ଥିତି ଦେଖି ଅହିଂସାକୁ ସମ୍ବିଧାନରେ ସ୍ଥାନ ଦେବାକୁ ପ୍ରସ୍ତାବ ରଖିଥିଲେ। ସାଧାରଣ ନିର୍ବାଚନ ପୂର୍ବରୁ 6 ମାସରୁ ଅଧିକ ସମୟ ଥିଲେ ବି ବିଜେପି ଏବଂ କଂଗ୍ରେସ ଆଗୁଆ ପ୍ରାର୍ଥୀ ଚୟନକୁ ଗୁରୁତ୍ୱ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଏକ ଗୁରୁତର ପ୍ରସଙ୍ଗ, ଦଳୀୟ ସ୍ତରରେ ଏହା ଉପରେ ବିଚାର କରାଯିବ।
In Delhi, the Prime Minister's meeting on the 150th centenary celebrations for Mahatma Gandhi, I made the suggestion that ahimsa or non-violence should be included in the preamble of the Constitution as a mark of respect to Mahatma Gandhi. I am certainly very hopeful. We look seriously into the matter and make a decision within the party soon.
ସଂସ୍କୃତି ସହ ଦକ୍ଷତାକୁ ଯୋଡ଼ାଯିବା ଉଚିତ। ଭୁବନେଶ୍ୱର ସେଞ୍ଚୁରିଆନ୍ ୟୁନିଭର୍ସିଟିଜ୍ରେ ଆରମ୍ଭ ହୋଇଥିବା ଓଡ଼ିଶା ସ୍କିଲ୍ କନକ୍ଲେଭ୍ରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଯୋଗଦେଇ ଧର୍ମେନ୍ଦ୍ର କହିଛନ୍ତି, ଓଡ଼ିଶା ଏକ ସାଂସ୍କୃତିକ ରାଜ୍ୟ, ତେଣୁ ସଂସ୍କୃତି ସହ ଦକ୍ଷତାକୁ ଯୋଡ଼ାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେହିପରି ଉପାନ୍ତ ଅଞ୍ଚଳରେ ଦକ୍ଷତା ବିକାଶ ପାଇଁ କେନ୍ଦ୍ର ରାଜ୍ୟ ମିଳିତ ଭାବେ କାର୍ଯ୍ୟ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ଦକ୍ଷତା ବିକାଶ କ୍ଷେତ୍ରରେ ଓଡ଼ିଶାର ସ୍ଥାନ ସ୍ୱତନ୍ତ୍ର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
उड़ीसा में 27-28% लोग जंगल में रहते हैं, ट्राइबल्स है। क्या सिर्फ इनको एक हम शोकेस करके रखेंगे? तेंदुपत्ता प्लॉकिंग करने के लिए जाने वाले लोग को अगर हम ये समझाएं तुम जंगल जा रहे हो और चार चीज लेके आ सकते हो, आप जा ही रहे हो जंगल, तेंदुपत्ता लेके आ रहे हो, उसी मेहनत से आप चार चीज और लेके आ जाओ, उसकी मार्केटिंग हम करवा देंगे, उसकी आमदनी जो 200 रुपया रोज कमाता है शायद वो 600 रुपया कमाएगा उतने ही मेहनत में। शायद उसकी बस की बात नहीं है उसको विजुअलाइज करना, ये सरकारों की या इस प्रकार की विद्वानों की काम है। मेरा सिंपल अपेक्षा है, joining the dots is a challenge. Isolated models are ample available.
ଏ କାର୍ଯ୍ୟକ୍ରମରେ ଆମେ ଚିନ୍ତା କରିବା ଏବଂ ଦେଖିବା ଯେ ଗାଁରେ ବି ଲୋକ ରହିକିରି କ'ଣ କୁଶଳୀ ହେଇପାରିବେ ଏବଂ ଗାଁ ଗ୍ରାମୀଣ ଓଡ଼ିଶାର କୁଶଳୀ ହେବାର ଆବଶ୍ୟକତା କ'ଣ ଅଛି ଏବଂ ଆଦିବାସୀ ଅଞ୍ଚଳରେ କୁଶଳୀ ହେବାର ଆବଶ୍ୟକତା କ'ଣ ଅଛି। ଏସବୁକୁ ଯଦି ବ୍ୟାପକ ଭାବରେ ଆମେ ଦେଖିପାରିବା, ଗୋଟେ ନୂଆ କୁଶଳ ବିକାଶର ରାସ୍ତା ଗୋଟେ ଓଡ଼ିଶା ପାଇଁ ଖୋଲିବ।
ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ବିଧି ଅନୁଯାୟୀ ଏହି ପବିତ୍ର ଦିନରେ ରଥ ନିର୍ମାଣର ପ୍ରମୁଖ ଅନୁକୂଳ ହେବ। ଭଉଁରୀ ତିଥିରେ ତିନି ପୂଜାପଣ୍ଡା ସକାଳ ଧୂପ ପରେ ତିନୋଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିବା ପରେ ବିଶ୍ୱକର୍ମାମାନେ ଅନୁକୂଳ କରିବେ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର ନାହାକା ଚକ ଡେରା ପରେ ବାକି 36ଟି ଚକକୁ ଯୋଡ଼ାଯିବ। ଭଉଁରୀକୁ ରଥ ଚକ ଡେରା ନୀତିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇତିମଧ୍ୟରେ 6ରୁ ଅଧିକ ରଥ ଚକର ନିର୍ମାଣ ଶେଷ ହୋଇଛି। 42ଟି ତୁମ୍ବରେ ଅର ଯୋଡ଼ାଯିବା ପରେ 168ଟି ପହି ଲଗାଯିବ। ସ୍ନାନ ପୂର୍ଣ୍ଣିମା ଦିନ ରଥର 4 ନାହାକା ଟେକା ହେବାର ବିଧି ରହିଛି।
ଦେବଦଳନ ରଥର ଗୋଟିଏ ପଇ ଟିକେ ଫାଟ ଥିଲା, ତେଣୁ ସମସ୍ତଙ୍କ ଉପସ୍ଥିତିରେ ସେଠି ବର୍ତ୍ତମାନ ତନଖି କରାଯାଇ ଏବଂ ସେ ପଇଟିକୁ ପରିବର୍ତ୍ତନ କରାଗଲା। ତାପରେ ଆମର ତାଳଧ୍ୱଜ ରଥରେ ଅଖଟି ମଧ୍ୟ ଫାଟ ସୃଷ୍ଟି ହୋଇଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରାଗଲା ଏବଂ ନନ୍ଦିଘୋଷ ରଥରେ ଗୋଟିଏ ଅଖ ସେ ମଧ୍ୟ ଟିକେ ହାଣିଲା ପରେ ଜଣାପଡ଼ିଲା ସେଥିରେ ଫାଟ ସୃଷ୍ଟି ଅଛି, ତେଣୁକରି ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆସନ୍ତାକାଲି ଆଜ୍ଞାମାଳା ଆସିଲା ପରେ ଆମର ରଥରେ ଚକ ଏବଂ ଅଖ ସଂଯୋଗ କରାଯିବ।
ଅଖରେ ଆମର ନନ୍ଦିଘୋଷ ରଥର ଯେଉଁ ତ୍ରୁଟି ଦେଖାଗଲା ହାଣିବା ପରେ ବର୍ତ୍ତମାନ ତାକୁ ମଧ୍ୟ ସେ ଅଖଟି ଥୁଆ ହେଇଛି, ଆଉ ଗୋଟେ ଅଖ ଆସିକିରି ଆମର କାମ ଚାଲିଛି। ବଳଭଦ୍ର ରଥରେ ମଧ୍ୟ ଗୋଟିଏ ଅଖ ସେମିତି ତ୍ରୁଟି ଦେଖାଗଲା, ସେ ବି କାମ ଚାଲିଛି। ନନ୍ଦିଘୋଷ ରଥର ମଧ୍ୟ ଗୋଟେ ପଇ ପୁରା ଆମର ଫାଟିଗଲା, ତାକୁ ପିନ୍ଧି ପଇ ଲଗାଉ ଲଗାଉ ତାକୁ ଆମେ ସ୍ୱତଃ କାଢ଼ି ଦେଇଛୁ। ଆଗାମୀ ଭଉଁରୀ ତିଥିରେ ଆମର ଯେଉଁ ଦୁଇ ଦୁଇଟି ଚକ ଗୋଟେ ଗୋଟେ ଅଖ ସଂଯୋଗ କରାଯିବ, ସେ ଦୁଇଟା ଚକ ଏବଂ ଗୋଟିଏ ଅଖ କାମ ପୁରା ଜୋରସୋରରେ ଚାଲିଛି।
ଆମର ଓଡ଼ିଶାକୁ ଏଠି ରଖିବା। ନମସ୍କାର।